श्वेतपद्मासना। या ब्रह्माच्युतशङ्करप्रभृतिभिः देवैः सदा वन्दिता, सा मां पातु सरस्वती भगवती निःशेषजाड्यापहा।
ଆଜିର ଏହି ଗଣିତ କାଳାଂଶରେ ଆମେ ଦୈନିକ ଯେଉଁ ପରୀକ୍ଷା ଦେଉ ସେ ପ୍ରଶ୍ନପତ୍ର ଉପରେ ଗୋଟେ ଆଲୋଚନା କରିବା। ପ୍ରଥମେ ଏହା ହେଉଛି ପୂର୍ବ ପାଠର ଆଲୋଚନା ସମ୍ବନ୍ଧୀୟ ପରୀକ୍ଷା ହୋଇଥିଲା, ତାରି ପ୍ରଶ୍ନ ଅଛି। ପରୀକ୍ଷା ଦେବା ଆରମ୍ଭରେ ଆମେ ସମସ୍ତେ ନିଜର ନାଁ ଲେଖିଥାଉ। ଏଠି ମୁଁ ମୋ ନାଁ ଲେଖିଦେଉଛି। ଷ୍ଟାର୍ଟ କୁଇଜ୍ କଲେ ଆମକୁ ଉପରେ ଟାଇମର୍ ଚାଲେ, 10 ମିନିଟ୍ ଆମକୁ ସମୟ ଦିଆଯାଏ। 10ଟି ପ୍ରଶ୍ନ ଥିବାରୁ ପ୍ରଶ୍ନ ଗୁଡ଼ିକ ପଢ଼ିବା, ଅପସନ୍ ଭିତରୁ ତାକୁ ଠିକ୍ ଉତ୍ତରକୁ ବାଛିବା ଏବଂ ଠିକ୍ ଉତ୍ତର ପାଖରେ କ୍ଲିକ୍ କରିବା। 3000 ନିକଟବର୍ତ୍ତୀ 10ଟି ସଂଖ୍ୟା ଲେଖିଲେ ସେମାନଙ୍କ ମଧ୍ୟରେ କ୍ଷୁଦ୍ରତମ ସଂଖ୍ୟାଟି କେତେ? ପିଲେ, ଯେତେବେଳେ ନିକଟବର୍ତ୍ତୀ 10ଟି ସଂଖ୍ୟା କଥା ଆମେ କହୁଛେ, ପରବର୍ତ୍ତୀ 5ଟି ଆଉ ପୂର୍ବବର୍ତ୍ତୀ 5ଟି, ପରବର୍ତ୍ତୀ 5ଟି ଓ ପୂର୍ବବର୍ତ୍ତୀ 5ଟି ସଂଖ୍ୟାକୁ ଏକତ୍ର କଲେ ନିକଟବର୍ତ୍ତୀ 10ଟି ସଂଖ୍ୟା ହୁଏ। ସେମାନଙ୍କ ମଧ୍ୟରୁ କ୍ଷୁଦ୍ରତମ ସଂଖ୍ୟା ଲେଖ, ଅର୍ଥାତ୍ ଆମେ ପୂର୍ବବର୍ତ୍ତୀ 5ଟି ସଂଖ୍ୟାକୁ ଗଣିବା, ଶେଷ ସଂଖ୍ୟାଟି ନା ଲେଖିବା। 3000 ପୂର୍ବ ସଂଖ୍ୟା 2999, 2998, 2997, 2996, 2995। ଯଦି ଆମେ ପଛକୁ ଫେରିବା, ପଞ୍ଚମ ସଂଖ୍ୟା 2995 ପାଇବା, ତେଣୁ 2995 ହିଁ ଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ, ରାମ ଟଙ୍କା ଗୋପାଳ ଟଙ୍କା ଠାରୁ 25 ଶତକଡ଼ା ଅଧିକ, ତେବେ ଗୋପାଳ ଟଙ୍କା ରାମ ଟଙ୍କା ଠାରୁ କେତେ କମ୍? ଯେହେତୁ ଶତକଡ଼ାରେ ଉତ୍ତର ଦେବାକୁ ଅଛି, ଯଦି ରାମ ଟଙ୍କା ଗୋପାଳ ଟଙ୍କା ଠାରୁ 25 ଶତକଡ଼ା ଅଧିକ, ମନେକର ଗୋପାଳ ଟଙ୍କା ଯଦି 100 ହୁଏ, ରାମ ଟଙ୍କା ହେବ 125, କାରଣ ରାମ ଟଙ୍କା ଗୋପାଳ ଠାରୁ 25 ଶତକଡ଼ା ଅଧିକ, ଅର୍ଥାତ୍ 100 ଟଙ୍କାରେ 25 ଟଙ୍କା ଅଧିକ। ଯଦି ଗୋପାଳ ଟଙ୍କା 100 ହୁଏ, ରାମ ଟଙ୍କା ହେବ 125। ବର୍ତ୍ତମାନ ଗୋପାଳ ଟଙ୍କା ରାମ ଟଙ୍କା ଠାରୁ କେତେ କମ୍ ସେଇ ଦୃଷ୍ଟିରୁ ବିଚାର କରିବା। ଗୋପାଳ ଟଙ୍କା ରାମ ଟଙ୍କା ଠାରୁ କମ୍ ହେଉଛି 25 ଟଙ୍କା, କିନ୍ତୁ କେତେ ଟଙ୍କାରେ 25 ଟଙ୍କା ସେଇଟା ହିଁ ହେଉଛି ପାଠ। ପ୍ରକୃତରେ 125 ଟଙ୍କାରେ 25 ଟଙ୍କା କମ୍। 125ର 25 ହେଉଛି 5 ଭାଗରୁ ଭାଗେ, 1 ବିଭକ୍ତକ 5। ତାକୁ ଯଦି ଆମେ ଶତକଡ଼ାରେ ପ୍ରକାଶ କରିବା ତାହା 20 ଶତକଡ଼ା ହେବ। ତେଣୁ ଏଠି ଉତ୍ତର 20 ଶତକଡ଼ା ହେବ। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଠିକ୍? ଗସାଗୁ ଲସାଗୁ ସମ୍ବନ୍ଧୀୟ ସୂତ୍ର ଚାରୋଟି ଲେଖା ହୋଇଛି। ଦୁଇଟି ସଂଖ୍ୟାର ଲସାଗୁ ହରଣ ଗସାଗୁ ସମାନ ଦୁଇଟି ମୌଳିକ ସଂଖ୍ୟାର ଗୁଣଫଳ, ଏଟା ଠିକ୍ ନୁହଁ, କାରଣ ଲସାଗୁ ଗସାଗୁକୁ ଆମେ ଯଦି ଭାଗ କରିବା ଦୁଇଟି ପରସ୍ପର ମୌଳିକ ସଂଖ୍ୟାର ଗୁଣଫଳ ହେବ, ଖାଲି ମୌଳିକ ସଂଖ୍ୟା ନୁହଁ। ଲସାଗୁ ଗୁଣନ ଗସାଗୁ ସମାନ ଦୁଇଟି ପରସ୍ପର ମୌଳିକ ସଂଖ୍ୟା, ଏଇଟା ମଧ୍ୟ ଠିକ୍ ନୁହଁ, କାରଣ ଲସାଗୁ ଗସାଗୁ ଗୁଣିବା ଯାହା ସଂଖ୍ୟା ଦୁଇଟିର ଗୁଣଫଳ ସେଇଆ। ଲସାଗୁ ହରଣ ଗସାଗୁ ଦୁଇଟି ପରସ୍ପର ମୌଳିକ ସଂଖ୍ୟାର ଗୁଣଫଳ, ଏଇ ଅପସନ୍ଟା ଠିକ୍ ଅଛି। ଲସାଗୁ ମିଶାଣ ଗସାଗୁ ସମାନ ଦୁଇଟି ପରସ୍ପର ମୌଳିକ ସଂଖ୍ୟା ଗୁଣଫଳ, ଏଇଟା ମଧ୍ୟ ଭୁଲ ଅଛି। ତେଣୁ ଥାର୍ଡ଼ ଅପସନ୍ଟା ହିଁ ଠିକ୍ ହେବ। ତେଣୁ ଏଇଟା ହିଁ ଆମର ଠିକ୍ ଉତ୍ତର। 5.75 ହରଣ dash is equal to 0.000575। ପିଲେ, ଏଠି ଦେଖିବା ଯେ 5.75 ଦଶମିକ ଥିଲା 5 ପରେ ବର୍ତ୍ତମାନ ଦଶମିକ ପଛକୁ ଘୁଞ୍ଚି ଯାଇଛି 4ଟି ଘର, ଅର୍ଥାତ୍ 5 ଗୋଟିଏ ଅଙ୍କ, ବାକି 3ଟି ଅଙ୍କ ତା ପଛରେ ଶୂନ ଲାଗି ଘୁଞ୍ଚିଛି। ତେଣୁ 1ରେ 4ଟି ଶୂନ ହେବ ଉତ୍ତର, ଏବଂ ସେଇଟା ହେଉଛି 10,000। 10,000 ହିଁ ଠିକ୍ ଉତ୍ତର ହେବ। ଏଇଟା କେବଳ ଆଧାର ସଂଖ୍ୟା ଦ୍ୱାରା ଦଶମିକ ସଂଖ୍ୟାର ଭାଗ। ଠିକ୍ ଭୁଲ ଚିହ୍ନ ଦେବା। 0.5 is less than 0.5%, 0.5 ଶତକଡ଼ା। ପ୍ରକୃତରେ 0.5 ଶତକଡ଼ାକୁ ଆମେ ଯଦି ଦଶମିକ କରିବା ତାହା ହେବ 0.005, ଅର୍ଥାତ୍ 0.5କୁ 100 ଦ୍ୱାରା ଭାଗ କଲେ 0.005 ହେବ, ଏବଂ 0.005 0.5 ଠାରୁ ସାନ। ଏଠି କିନ୍ତୁ ଯେହେତୁ ଲେଖାଯାଇଛି 0.5 ସାନ, ତେଣୁ ଭୁଲ ଅଛି, ଆମେ ଭୁଲ ହିଁ ମାରିବା।
ଶତକଡ଼ା ଲାଭ ସର୍ବଦା ବସ୍ତୁର କାହା ଉପରେ ନିର୍ଣ୍ଣୟ କରାଯାଏ? ଏଇଟା ଶତକଡ଼ା ଲାଭ କ୍ଷତିର ସମାଧାନ କଲାବେଳେ ମୁଁ କହିଛି, ଶତକଡ଼ା ଲାଭ ସର୍ବଦା ବସ୍ତୁର କ୍ରୟ ମୂଲ୍ୟ ଉପରେ ହିସାବ କରାଯାଏ। ଲାଭ ବିଭକ୍ତକ କ୍ରୟ ମୂଲ୍ୟ ପୂରଣ 100, ଏହା ହେଉଛି ସୂତ୍ର। ତେଣୁ କ୍ରୟ ମୂଲ୍ୟ ଉପରେ ହିଁ ଶତକଡ଼ା ଲାଭ କ୍ଷତି ହିସାବ କରାଯାଏ। ଯେଉଁ ସଂଖ୍ୟା 21 ଦ୍ୱାରା ବିଭାଜ୍ୟ, ସେହି ସଂଖ୍ୟା ଆଉ କେଉଁ କେଉଁ ସଂଖ୍ୟା ଦ୍ୱାରା ବିଭାଜ୍ୟ? 21 ଦ୍ୱାରା ବିଭାଜ୍ୟ ହେଲେ 21ର ଗୁଣନୀୟକ ଦ୍ୱାରା ବିଭାଜ୍ୟ ହେବ। 21ର ଗୁଣନୀୟକ ଗୁଡ଼ିକ ହେଉଛି 1, 3, 7, 21। ତେଣୁ 21 ତ ଲେଖା ଅଛି, ତେଣୁ 1, 3 ଆଉ 7 ହେବ ଉତ୍ତର। 3, 7 ଓ 1, ସେଇଟା ହିଁ ଠିକ୍ ଉତ୍ତର ହେବ। ପରବର୍ତ୍ତୀ ପ୍ରଶ୍ନ, 100 ମଧ୍ୟରେ କେତୋଟି ସଂଖ୍ୟା 10 ଓ 15 ଉଭୟ ସଂଖ୍ୟା ଦ୍ୱାରା ବିଭାଜ୍ୟ? 10 ଓ 15 ଦ୍ୱାରା ବିଭାଜ୍ୟ, ଅର୍ଥାତ୍ 10 ଓ 15 ଦ୍ୱାରା ବିଭାଜ୍ୟ, 10 30। ତେଣୁ 100 ମଧ୍ୟରେ 30ର ଗୁଣିତକ ହେଉଛି 30, 60 ଆଉ 90। ତେଣୁ ତିନୋଟି ସଂଖ୍ୟା ହିଁ ହେବ ଉତ୍ତର। 145ଟି ମିଠାଇକୁ ଦୁଇ ଜଣଙ୍କ ମଧ୍ୟରେ ସର୍ବାଧିକ 144 ପ୍ରକାର ବଣ୍ଟାଯାଇପାରିବ। ପିଲେ, ସର୍ବାଧିକ ଦୁଇ ଜଣ ପିଲାଙ୍କ ମଧ୍ୟରେ ବାଣ୍ଟିବା ଅର୍ଥାତ୍ ସଂଖ୍ୟାର ବିଶ୍ଳେଷଣ। 145ର ବିଶ୍ଳେଷଣ 144 ପ୍ରକାର କରିହେବ, ଏକ ପ୍ରକାର କମ୍ କରିହେବ। 6ର ବିଶ୍ଳେଷଣ 5 ପ୍ରକାର, 5ର ବିଶ୍ଳେଷଣ 4 ପ୍ରକାର। ତେଣୁ 145ଟି ମିଠାଇକୁ ଦୁଇ ଜଣଙ୍କ ମଧ୍ୟରେ ସର୍ବାଧିକ 144 ପ୍ରକାର କରିହେବ। ଏଠି 146 ଲେଖା ଅଛି, ତେଣୁ ଏଇଟା ଭୁଲ ଉତ୍ତର। କେଉଁ ସଂଖ୍ୟା 40ରୁ ଯେତେ ବେଶୀ 72ରୁ ସେତେ କମ୍? ଏଇଟା ହିସାବ କରିବା ପାଇଁ ଆମେ ଦୁଇଟା ଫର୍ମୁଲା ଅଛି। ପ୍ରଥମ ଫର୍ମୁଲା ହେଉଛି, ସହଜଟା ହେଉଛି ଦୁଇଟି ସଂଖ୍ୟାର ଯୋଗଫଳର ଅଧା। 40କୁ ଆମେ ଯଦି 72 ଯୋଗ କରିବା, ତାହା ହେବ 112। 112ର ଅଧା ହେଉଛି 56। ତେଣୁ 56 ହିଁ ଉତ୍ତର ମୁଁ ଲେଖୁଛି। ବର୍ତ୍ତମାନ ସବମିଟ୍ କଲି ଏବଂ ଦେଖିବା ସବୁଯାକ ଠିକ୍ ଅଛି ଆମର, 10ରୁ 10। ଶେଷ ପ୍ରଶ୍ନ ଯେଉଁଟା ଆମେ ଆଲୋଚନା କରୁଥିଲେ, 40ରୁ ଯେତେ ବେଶୀ 72ରୁ ସେତେ କମ୍। ସେଠି ଆମେ ଯଦି ଦ୍ୱିତୀୟ ଫର୍ମୁଲାକୁ ଯିବା, 72 ଓ 40 ମଧ୍ୟରେ ପ୍ରଭେଦ ହେଉଛି 32। 32ର ଅଧା ହେଉଛି 16। ତେଣୁ 40ରେ 16 ମିଶାଇ 56 କରିପାରିବା ବା 72ରୁ 16 ଫେଡ଼ି 56 ମଧ୍ୟ ଉତ୍ତର କରିପାରିବା। ଏଇଭଳି ଏତିକି ପ୍ରଶ୍ନର ଉତ୍ତର ଦେବା। ବହୁତ ସହଜ ପ୍ରଶ୍ନ ଅଛି ପିଲେ, କିନ୍ତୁ ତୁମେମାନେ ପରୀକ୍ଷାରେ ମନ ଧ୍ୟାନ ଦେଇ କରୁନ। ତେଣୁ 100% ସ୍କୋର ବହୁତ କମ୍ ଜଣ ଶିଶୁ କରୁଛ। ତେଣୁ ପରବର୍ତ୍ତୀ ପରୀକ୍ଷାରେ ଧ୍ୟାନ ଦେବ ଯେମିତି 100% ସମସ୍ତେ ଠିକ୍ କରିବା ପାଇଁ। ଆଜି ପାଇଁ ଏତିକି, ଧନ୍ୟବାଦ।